ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ବହୁତ ଦିନରୁ ଅଛି ଆଣ୍ଡ ବଟ୍ ଅନଫର୍ଚୁନେଟଲି ମୁଁ ଆସିପାରେନି, because ମୁଇଁ ରହେସି କେତେବେଳେ ବମ୍ବେରେ, କେତେବେଳେ ଭୁବନେଶ୍ୱରରେ, ଏମିତି ହେଇକିରି ତ ନାଇଁ ଆସିପାରେ। ବଟ୍ ଏସବୁ ଯେତେବେଳେ ଚାଲିଛି, ତ ମୋତେ ଲାଗିଲା ଅଚାନକ ଯେ ମୁଁ କ'ଣ ଚାହୁଁଛେ କେହି ବୁଝି ନାଇଁ ପାରବାର୍। ବୋଧ ହୁଏ ସମସ୍ତଙ୍କୁ ଲାଗୁଛି ଯେ ମୁଁ ପର୍ସନାଲ କାହା ସାଙ୍ଗରେ ଲଢ଼ବାର୍ ଲାଗି ଚାହୁଁଛି କି ପର୍ସନାଲ। ତ ସେଇ ଭିତରେ ମୋତେ ଲାଗିଲା ଯେ ନାଇଁ, ମୁଁ କ'ଣ ଚାହୁଁଛେ, ଆଟଲିଷ୍ଟ ଆମର ଯେହେତୁ ପୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛେ, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ମୁଁ ଜାଣିଲି ଯେ ଏମାନଙ୍କ ଭିତରେ, ଆମ ଭାଇମାନଙ୍କ ଭିତରେ ବି ସେଇ ସମାନ ପ୍ରୋବ୍ଲେମ୍ ଅଛି ଯେ ଆମେ ବି ସିନେମା ବନେଇବାକୁ ଚାହୁଁଛୁ, କିନ୍ତୁ ରିଲିଜ୍ କେମିତି କରିବୁ? ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଯେଉଁଟା ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନା ମୁଁ ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ? ଆଉ ଯଦି ବି ଲାଗିବ, ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ? ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର? ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର ଅଛି, ଆମର ଏପଟର ଯେଉଁ କଲଚର ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ, ନହେଲେ ଆଉ ବହୁତ କଷ୍ଟ। କାହିଁକି ଆପଣମାନେ ଜାଣିଛନ୍ତି ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମର ସଂସ୍କୃତି, ଆମର କଳା, ଆମେ କିଏ, ଆମେ କ'ଣ ଖାଉ, ଆମେ କେମିତି ଚାଲୁ, ଆମେ କେମିତି କ'ଣ କରୁ, ଆମେ କେତେ ଆଉ ଦୁନିଆକୁ ଦେଖିବା, ଆମ କଥା ବି ଟିକେ ଦୁନିଆକୁ ଦେଖେଇବା।
କଳା।
ସୋ ଆମ ସମସ୍ତଙ୍କ ତରଫରୁ ବୋଧେ ମୋତେ ଲାଗୁଛି ଏଇଟା ସମସ୍ତେ ବୋଧେ ରାଜି ଅଛନ୍ତି ଦାଦାମାନେ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଟିକେ ଠିକ୍ ହେତା ବୋଲେ ଭଲ ହେତା। କାଁ ବୋଲଛନ୍?
ବିଲକୁଲ, ବିଲକୁଲ।
Thank you so much. ଆପଣମାନେ ମୋତେ ଆଜି ଡାକଲେ ଆଉ ମୋତେ କହିଲେ ଯେ ମୁଁ ଆକ୍ଚୁଆଲି ମାର ଦେହ ଭଲ ନାହିଁ ଥାଇ, ହେଥିଲେ ଆସି ନାଇଁ ପାରୁଥିଲି, ହେଥିଲେ ଆପଣମାନଙ୍କୁ ବହୁତ ମାନେ ସରି କହୁଛେଁ। ଆଜି ମୁଇଁ କହିଲି ନାଇଁ, ମୁଇଁ ଟିକେ ଯାଏସି ଅଧା ଘଣ୍ଟା ଲାଗି ହେଲେ ବୋଲି। ଆଉ ଆପଣମାନେ ଏତେ ମୋତେ ଭଲ ପାଉଛନ୍, ମୁଁ ଏଥିଲାଗି ବହୁତ ବହୁତ ସମସ୍ତଙ୍କୁ ମୋର ଭିତରୁ, ହୃଦୟ ଭିତରୁ ବହୁତ ବହୁତ ଜୁହାର। ଆଉ ଓଡ଼ିଶାବାସୀଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ଆଉ ଇଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଠିକ୍ କରନ୍ତୁ ସରକାର, ପ୍ଲିଜ୍। ସିନେମା ହଲ୍ ଅଛି, ସେ ସିନେମା ହଲ୍ କିଛି ବୁକର ମାନଙ୍କର ପାଖରେ ଅଛି, ସେ ବୁକର ମାନେ କିଛି ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଅଛନ୍ତି। ତ ଏଇ ଡିଷ୍ଟ୍ରିବ୍ୟୁସନ୍ ବାଲା ସେ ବୁକରକୁ କହିକି ସେ ସିନେମା ହଲ୍କୁ ତାଙ୍କ ଅଣ୍ଡରରେ ପୁରା ରଖାହେଇଛି। କେଉଁ ସିନେମା କେତେ ଦିନ କେଉଁଠି କେତେ ଦିନ କ'ଣ ଚାଲିବ, ଏଇଟା ସବୁ ପ୍ରି ଡିସାଇଡେଡ଼। ତ ଆ ଉପରେ ଗୋଟେ କିଛି ଗୋଟେ କରିବା ଦରକାର। ମାନେ ଏଇଟା ଗୋଟେ ବହୁତ ମାନେ ସିଷ୍ଟମେଟିକ୍ ୱେରେ, ଏମିତି ଗୋଟେ ଲାଇନ୍ରେ ତ ମୁଁ କହିପାରିବିନି, ଏଇଟା ଗୋଟେ ବହୁତ ଡିସ୍କସନ୍ର କଥା। ଯଦି ଏ ବିଷୟରେ ଡିସ୍କସନ୍ କରିବାକୁ ଚାହିଁବେ, ତ ଆମେ ସମସ୍ତେ ମିଶିକି ଡିସ୍କସ୍ କରିପାରିବୁ। ଆଣ୍ଡ ଏଥିରେ ଆଉ କେହି କିଛି କରିପାରିବେନି, ଯଦି OFDC ହିଁ ଚାହିଁବ ଏଇ କଥାଟାକୁ ସମାଧାନ କରିପାରିବ। So it's up to OFDC, ସରକାର କି ୟାକୁ କେତେ ଜଲ୍ଦି ଏଇ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଠିକ୍ କରିଦେବେ, ସୋ that କି ସବୁ ଅଞ୍ଚଳର ଲୋକ ଉତ୍ସାହିତ ହେବେ। ମୋତେ ଦକ୍ଷିଣ ଓଡ଼ିଶାରୁ ବି ଫୋନ୍ ଆସିଥିଲା ଯେ ଆମେ ଫିଲ୍ମ କରିକି ରଖିଛୁ, ରିଲିଜ୍ ହେଇପାରୁନି।
ପ୍ରସ୍ତାବ ଯାଉଛି ତାଙ୍କ ପାଖରେ, ଯୋଉ ମେସେଜଟା ଆପଣ ଦଉଛନ୍ତି?
ପ୍ରସ୍ତାବ ଯାଉଛି, କିନ୍ତୁ କିଛି ଲୋକ ପୁଣି ଡାଇଭର୍ଟ କରିଦେଉଛନ୍ତି ଅନ୍ୟ ଆଡ଼େ, ପର୍ସନାଲ ନେଇ ଆସୁଛନ୍ତି। Because A system ଠିକ୍ ହେଇଗଲେ କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇଯାଇପାରେ, କିଛି ଜଣଙ୍କର, ବେଶୀ ନାହିଁ, କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ସେମାନେ ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ସମସ୍ତଙ୍କର ଯେଉଁ କଥାଟା ଅଛି, ସେଟାକୁ ଛାଡ଼ି ଦେଇକି ସେମାନେ ଟୋଟାଲ ଗୋଟେ କିଛି ଜଣଙ୍କର ସୁବିଧା କେମିତି ହେବ ତା ଉପରେ ସେମାନେ ବେଶୀ ବୋଧେ ଧ୍ୟାନ ଦେଉଛନ୍ତି। ସେଇଥିପାଇଁ ଜାଣିପାରୁନାହାନ୍ତି ସରକାର, ତାଙ୍କ ଯାଏ ବୋଧେ ଖବର ପହଞ୍ଚୁନି। ସୋ ମୋତେ ଲାଗୁଛି ଏବେ ତ ପହଞ୍ଚି ଯାଇଥିବ ଖବର, ଆଉ ଯଦି ପହଞ୍ଚିଛି ତାହେଲେ ଏ ବିଷୟରେ ଡିସ୍କସନ୍ କରିବା ବହୁତ ଜରୁରୀ।
ଆପଣ ଯୋଉ କହିଲେ କିଛି ଗ୍ରୁପ୍ ହାତରେ ରହିଯାଉଛି, ଯାହାଫଳରେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ସଫର କରୁଛି।
100%, 100%। ଏଇଟାକୁ ଏଇ ଗ୍ରୁପିଜମରୁ ବାହାର କରିକି ସରକାରଙ୍କୁ ଡେଫିନେଟଲି ହସ୍ତକ୍ଷେପ କରିବା ଦରକାର।
ତ ଆଜି ଯୋଉ ଡିସିଜନ ନେଲେ ଆପଣମାନେ, ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ, କ'ଣ ଡିସିଜନ, କିପରି ଲଢ଼େଇ କରିବେ ଆଗକୁ?
ସମସ୍ତେ ଆମେ ମିଶିକି ଡିସ୍କସ୍ କଲୁ ଯେ ଫିଲ୍ମ ତ କରିବା, ବଟ୍ ସେ ଫିଲ୍ମଟା ଦେଖେଇବୁ କେମିତି? ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ସେଇଥିପାଇଁ ବର୍ତ୍ତମାନ ଆମେ ସମସ୍ତେ ମିଶିକି ଏଇଆ ଭାବୁଛୁ ଯେ ବୋଧ ହୁଏ ଆମ କଥା ଯଦି ଶୁଣିବେ ସରକାର, ତାହେଲେ ଯେତେ ଜଲ୍ଦି ହେବ ଆମେ ଆମ ଜାଗାର, ଆମର ଏଇ ପଶ୍ଚିମ ଓଡ଼ିଶାରେ ଯେଉଁ ଏତେ ସୁନ୍ଦର ଜାଗା ଅଛି, ଏତେ ବଢ଼ିଆ ଜିନିଷ ଅଛି, ସାରା ଭାରତରେ ବି କମ୍ ଅଛି, ସବୁ ଜାଗାରେ ପହଞ୍ଚେଇ ପାରିବୁ ଆମର ଇଏରେ। ଆଉ ଏଇ ତାକୁ ପୁଣି ଡବିଂ କରିକି ହିନ୍ଦୀ, ତେଲୁଗୁ, ଓଡ଼ିଆ ଯେଉଁ ଲାଙ୍ଗୁଏଜରେ ବି କରାଯାଇପାରିବ, ସେଥିରେ କିଛି ନାହିଁ। Because ସିନେମାର ଗୋଟେ ଭାଷା ନଥାଏ। ସିନେମାଟା ଗୋଟେ ବହୁତ ମାନେ ମନେ କରନ୍ତୁ ଗୋଟେ ସିନେମା, ଗୋଟେ ପୁଷ୍ପକ ବୋଲି ମୋର ଗୋଟେ ସିନେମା ମନେ ଅଛି, ସେଥିରେ କିଛି ଡାୟଲଗ୍ ନଥିଲା, ବଟ୍ ଆମେ ଜାଣିଛୁ ଯେ ପୁଷ୍ପକର କ୍ୟାରେକ୍ଟରଟା ତାମିଲ କ୍ୟାରେକ୍ଟରଟା। ସୋ ମୁଁ ଯଦି ଏଇ ବରଗଡ଼ର, ମୁଁ ଯଦି ଯେମିତି ବି ଚାଲିବି, ଯେମିତି ବି ଠିଆ ହେବି, ଯାହା ବି ଖାଇବି, ସେ କ୍ୟାରେକ୍ଟରଟା ଯଦି ୱାର୍ଲଡ ଦେଖିବ ତାହେଲେ ଜାଣିବ ନା ଯେ ଇଏ ବରଗଡ଼ର ଚରିତ୍ରଟା ଏମିତି ବୋଲି। ତ ଏଇଟା ତ ବହୁତ ଛୋଟିଆ କଥାଟା, ମାନେ ବୁଝିବା ଦରକାର ଯେ ସିନେମା କେତେ ବଡ଼ ମାଧ୍ୟମ ଆମ ସଂସ୍କୃତିକୁ, ଆମ କଳାକୁ, ଆମର ପୁରା ଟୋଟାଲ ସମସ୍ତଙ୍କୁ ଶୀଘ୍ର ଆଉ ବହୁତ ଜଲ୍ଦି ସାରା ପୃଥିବୀରେ ପହଞ୍ଚେଇ ପାରିବାର ମାଧ୍ୟମ ହେଉଛି ସିନେମା। ତ ଆ ଉପରେ ଟିକେ ଧ୍ୟାନ ଦେବା ଦରକାର।
ଆପଣ ଚାହୁଁଛନ୍ତି ସରକାର ଏଥିରେ ହସ୍ତକ୍ଷେପ?
ବିଲକୁଲ, ବିଲକୁଲ, ବିଲକୁଲ ନିଶ୍ଚୟ କରିବେ। କାହିଁକି ମେ ବି ଜାଣିନଥିବେ ଯେ ଏଇଟା ଏମିତି ସିଷ୍ଟମ୍ ଏମିତି ଚାଲିଛି କି କ'ଣ। ଏବେ ତ ବହୁତ ଦିନ ହେଲାଣି ଆମେ କହୁଛୁ, ତ ନିଶ୍ଚିତ ଭାବରେ ସରକାର ବୁଝୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଜଲ୍ଦି କିଛି ନା କିଛି କରିବେ।
ମନୋଜ ବାବୁ, ଆମେ କହିପାରିବା କି ଏଇଟା ଗୋଟେ ନୂଆ ଅଭିଯାନର ଆରମ୍ଭ ହେବ?
ମୁଁ ଜାଣିନି ନୂଆ ନା ପୁରୁଣା, କିନ୍ତୁ ମୁଁ ଜାଣିବାରେ ସମସ୍ତେ ଏଇଟା ଫେସ୍ କରିଛନ୍ତି। ମେ ବି ମୁଁ ଆଉ ସହିପାରିଲିନି, ମେ ବି ମୋତେ ମୁଁ ଡାଇରେକ୍ଟ ନାଁ ଧରି ଧରି କହିବା ଆରମ୍ଭ କରିଦେଲି, ଇଏ ଡିଷ୍ଟ୍ରିବ୍ୟୁଟର ଏମିତି, ସେ ଡିଷ୍ଟ୍ରିବ୍ୟୁଟର ଏମିତି। ଏଇଟା ହେଇନଥିଲା, ବଟ୍ ଭିତରେ ଭିତରେ ତ ଡେଫିନେଟଲି ସମସ୍ତଙ୍କର ଭିତରେ ଗୋଟେ ଥିଲା ଯେ ଏଇଟା ଭୁଲ ହେଉଛି, ଏଇଟା ଭୁଲ ହେଉଛି। କିନ୍ତୁ ତାକୁ ନାଁ ଧରିକି କହି କେହି କହିନଥିଲେ। କିଏ ଗୋଟେ କହେ କେବେ ଏମିତି ଅଚାନକ। ବଟ୍ ମୋତେ ଖୁସି ଲାଗୁଛି ଯେ ଆମର ଟୋଟାଲ ଆମର ଯେଉଁ ଅଛନ୍ତି ଆମର ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ପୋପା, ସମସ୍ତେ ମୋ କଥାରେ ସହମତ। ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ପାଇଁ ଯେହେତୁ କରୁନା ଭାବୁନାହିଁ, ସେଇଥିପାଇଁ ସମସ୍ତେ ଡେଫିନେଟଲି ମୋ ସାଙ୍ଗରେ ଅଛନ୍ତି। ମୁଁ ଯଦି କହିଥାନ୍ତି ନାଇଁ ନାଇଁ ନାଇଁ, ଆମକୁ ମାଇଣ୍ଡ ଗେମ୍ ହିଁ ଚଲେଇବାର ଅଛି, ଏଇଠି ଚଲେଇବାର ଅଛି, ସେଇଠି ଚଲେଇବାର, ସେଇଟା ତ ମୋ ପର୍ସନାଲ କାମ ହେଇଗଲା ନା। ମୁଁ କହୁଛି ଆମର ପୁରା ଟୋଟାଲ ଯେତେ ବି ସିନେମା ଓଡ଼ିଶା ଭିତରେ ଯେଉଁ ଭାଷାରେ ବି ସିନେମା ତିଆରି ହେଉ, ସବୁ ସିନେମାକୁ ପ୍ରପର, ତାକୁ ପ୍ରପର ଜଷ୍ଟିସ୍ ମିଳୁ, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଆପଣ ଯେହେତୁ କହୁଥିଲେ ବି ଆପଣଙ୍କୁ 2 ବର୍ଷ ବ୍ୟାନ୍ କରାଯାଇଥିଲା ଟୁଟୁ ନାୟକ, ଏବେ ଟୁଟୁ ନାୟକ ଜେଲରେ।
ସେଇ ବିଷୟରେ ଆଉ ଆଜିର ଆମର କଥା ହେଇନୁ, because ଆମେ ବହୁତ ପଜିଟିଭ ମାଇଣ୍ଡେଡରେ ଅଛୁ।
ଆପଣ କହୁଥିଲେ ନା ମା ସମଲେଇ ଦେଖେଇବ ଆଗାମୀ।
ସେଟା ସରିଗଲା ବର୍ତ୍ତମାନ, ଆଉ ସେ ବିଷୟରେ ଆମେ ଆଉ ଏଟା କହୁନୁ, because ଆମର ଯେଉଁ ଆସୋସିଏସନରେ ଯେଉଁ ଅଛନ୍ତି, ଯେଉଁ ଏଠିକାର ଯେଉଁ ମୁଁ ଦେଖୁଛି, ଏମାନେ this people are very progressive। ଏମାନେ ବହୁତ ଉଚ୍ଚ ଭାବନାରେ ଅଛନ୍ତି। ଏଇ ମାନେ ମୁଁ ତ ଭାବି ବି ପାରୁନି ଯେ ଏମାନେ କେବେ କାହାକୁ ଉଚ୍ଚ ଆୱାଜରେ କଥା ବି କହୁଥିବେ। ସୋ ଏମାନଙ୍କ ସହିତ ମୁଁ ସେ ନେଗେଟିଭ କଥାବାର୍ତ୍ତା ହେବାକୁ ବି ଚାହୁଁନି ଆଣ୍ଡ ଦରକାର ବି ନାହିଁ ସେ ବିଷୟରେ କଥା ହେବା ଆକ୍ଚୁଆଲି।
ମନୋଜ, ଆପଣ ସମସ୍ତେ ଏକତ୍ରିତ ହେଲେ ଏବଂ କିଭଳି ଭାବରେ ଓଲିଉଡ଼ର ବିକାଶ ହେବ, ସବୁ ଚଳଚ୍ଚିତ୍ରକୁ କିଭଳି ଭାବରେ ସ୍ଥାନ ମିଳିପାରିବ, ସେଇ ନେଇ ଗୋଟେ ପ୍ରୟାସ ହେଲା। ଏଇଟା ଗୋଟେ ସଂଘର୍ଷ ଆଗକୁ ବି ଜାରି ରହିବ ତ?
ବିଲକୁଲ ସଂଘର୍ଷ ନୁହଁ। ଏବେ ତ ଜାଣିଲେ ଯେ ମୋ କଥାଟା, ଆମ କଥାଟା, ଆମ ସାରା ଓଡ଼ିଶାବାସୀ କଥା ସମସ୍ତେ ବୁଝୁଛନ୍ତି। ଏଇ କଥାଟା ସରକାର ଆଟଲିଷ୍ଟ ଜାଣିବେ ଯେ ନାଇଁ ଏମିତି ଏଇ କଥାଟା ଇଏ ଘର ଭିତରେ ଯେଉଁ ମୋତେ କହୁନଥିଲେ, କିଏ କିଏ ସବୁ ଆସିକି କହୁଛନ୍ତି ଯେ କେଉଁ ଗାତ ଭିତରେ ବସିଛି, କେଉଁଠି କ'ଣ କରୁଛି, ସେମିତି ନାହିଁ। ସମସ୍ତେ ବୁଝୁଛନ୍ତି କେଉଁଠି ଭୁଲ ଅଛି, ସମସ୍ତେ ବୁଝୁଛନ୍ତି। ଆଉ ଯେଉଁମାନେ ଜିଦ୍ଦି କରୁଛନ୍ତି ବୁଝୁନୁ ବୋଲି ନିଜର ପର୍ସନାଲ ରିଜନ୍ ପାଇଁ, ସେମାନଙ୍କ କଥା ଅଲଗା। ବଟ୍ ସବୁ ଜିନିଷ ସମାଧାନ ହେଇଯିବ, ବହୁତ ଜଲ୍ଦି ସମାଧାନ ହେବ।